ଦିଲ୍ଲୀରେ ଓ୍ବାଙ୍ଗଚୁକ୍, ଓଡିଶାରେ ଚାମେଲୀ। ପଦାରେ ପଡୁଛି ସରକାରଙ୍କ ବିଫଳତାର ଚିତ୍ର। ବିଜେପିର ମୁଣ୍ଡ ବିନ୍ଧାର କାରଣ ଏହି ଦୁଇ ଜଣ। ଦିଲ୍ଲୀରେ ସୋନମ ଓ୍ବାଙ୍ଗଚୁକ୍ ଏବଂ ଭୁବନେଶ୍ୱରରେ ଚାମେଲୀ ଓଝାଙ୍କ ଆନ୍ଦୋଳନ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଦୁଇଟି ଆନ୍ଦୋଳନ କେନ୍ଦ୍ର ଓ ଓଡ଼ିଶା ଉଭୟ ସ୍ତରରେ ଥିବା ଡବଲ ଇଞ୍ଜିନ୍ ସରକାର ପାଇଁ ଏକ ବଡ଼ ପ୍ରଶାସନିକ ଓ ରାଜନୈତିକ ସମସ୍ୟା ସୃଷ୍ଟି କରିଛି। ଜଣାଶୁଣା ପରିବେଶବିତ୍ ତଥା ଶିକ୍ଷାବିତ୍ ସୋନମ ଓ୍ବାଙ୍ଗଚୁକ୍ ନିଟ୍ ୟୁଜି ପରୀକ୍ଷାରେ ହୋଇଥିବା ଅନିୟମିତତା ଏବଂ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ବିରୋଧ କରି ଦିଲ୍ଲୀର ଯନ୍ତର ମନ୍ତରଠାରେ ଅନଶନରେ ବସିଛନ୍ତି। ତାଙ୍କର ମୁଖ୍ୟ ଦାବି ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ହେତୁ ତାଙ୍କୁ ପୋଲିସ ଦ୍ୱାରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ ଏହି ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ଚାପ ଜାରି ରହିଛି। ସେପଟେ ଭୁବନେଶ୍ୱରରେ ଚାମେଲୀ ଓଝାଙ୍କ ଆନ୍ଦୋଳନ ଜାରି ରହିଛି। କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲୀ ଓଝା ପ୍ରଶାସନିକ ଅଧିକାରୀଙ୍କ ଦୁର୍ବ୍ୟବହାର ବିରୋଧରେ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଆମରଣ ଅନଶନ କରିଛନ୍ତି। ତାଙ୍କର ମୁଖ୍ୟ ଦାବି ହେଉଛି, ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ପାଇଁ ଯାଇଥିବା ବେଳେ ସ୍ଥାନୀୟ ବିଡିଓ ଏବଂ ଆଇଆଇସି ତାଙ୍କୁ ଅସଦାଚରଣ କରିଥିବା ଏବଂ ମିଥ୍ୟା ମାମଲାରେ ଫସାଇଥିବା ଅଭିଯୋଗ କରିଛନ୍ତି। ସେ ଏହି ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ନ୍ୟାୟ ଦାବି କରୁଛନ୍ତି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ହସ୍ପିଟାଲରୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ତାଙ୍କ ସମର୍ଥନରେ ଅନ୍ୟ ସ୍ଥାନୀୟ ପ୍ରତିନିଧିମାନେ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଯଦି ଦେଖିବା, ଏହା ଡବଲ ଇଞ୍ଜିନ୍ ସରକାର ପାଇଁ ସମସ୍ୟା ସୃଷ୍ଟି କରୁଛି। କେନ୍ଦ୍ର ଏବଂ ରାଜ୍ୟରେ ଏବେ ବିଜେପି ନେତୃତ୍ୱାଧୀନ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଏହି ସମୟରେ ଦୁଇଟି ପ୍ରମୁଖ ସ୍ଥାନରେ ହେଉଥିବା ଆନ୍ଦୋଳନ ସରକାରଙ୍କୁ ବିଭିନ୍ନ ଦିଗରୁ ଅଡୁଆରେ ପକାଉଛି। ସୋନମ ଓ୍ବାଙ୍ଗଚୁକ୍ ଆନ୍ଦୋଳନ କେନ୍ଦ୍ର ସରକାରଙ୍କ ଶିକ୍ଷା ବ୍ୟବସ୍ଥା ଏବଂ ଛାତ୍ରମାନଙ୍କ ପ୍ରତି ଥିବା ଦାୟିତ୍ୱହୀନତାକୁ ଦର୍ଶାଉଥିବା ବେଳେ ଚାମେଲୀ ଓଝାଙ୍କ ଆନ୍ଦୋଳନ ରାଜ୍ୟ ସରକାରଙ୍କ ଅଫିସର ରାଜ ବା ଅମଲାତନ୍ତ୍ରର ମନମୁଖୀ କାର୍ଯ୍ୟକୁ ପଦାରେ ପକାଉଛି। ସଂକ୍ଷେପରେ କହିବାକୁ ଗଲେ, ଡବଲ ଇଞ୍ଜିନ୍ ସରକାର ସବୁବେଳେ କେନ୍ଦ୍ର ଓ ରାଜ୍ୟର ସମନ୍ୱୟରେ ଦ୍ରୁତ ବିକାଶର କଥା କହିଥାଏ। କିନ୍ତୁ ଏହି ଦୁଇଟି ସମାନ୍ତରାଳ ଆନ୍ଦୋଳନ ଯୋଗୁଁ ସରକାରଙ୍କୁ ଉଭୟ ଦିଲ୍ଲୀ ଏବଂ ଭୁବନେଶ୍ୱରରେ ଜନତାଙ୍କର ଅସନ୍ତୋଷର ସାମ୍ନା କରିବାକୁ ପଡୁଛି। Bureau report, Sunstar TV.